ଗୋଟେ ଗପ କୁହ।
କି ଗପ ଶୁଣିବ ପିଲା କହିଲ?
କି ଗପ? ଗୋଟେ ଭଲ ଗପଟି କୁହ, ଯେମିତି ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗିବ।
ଆଚ୍ଛା। ଆଚ୍ଛା, 18 ଓଲା ଗପ କହିଲ ଦେଖି।
ଆଚ୍ଛା ହଉ, ମନ ଦେଇ ଶୁଣ ତୁମେ।
ହଉ ଜେଜେ, କୁହ।
ହଉ, ଗୋଟିଏ ରାଜ୍ୟରେ ଭାରି ବଡ଼ ସୌଦାଗର ଜଣେ ଥାଆନ୍ତି। ଆଉ ସେ ବୁଢ଼ାବୁଢ଼ୀ 2 ଜଣ, ତାଙ୍କର ପୁଅ ଝିଅ କିଛି ନାହିଁ। ସେ ବୁଢ଼ା ବୁଢ଼ୀ ହେଲେଣି, ଆଉ ସଦାବେଳେ ତାଙ୍କ ମନ ଦୁଃଖ ଯେ ଆମର ତ କିଛି ସନ୍ତାନ ହେଲେନି, ଏ ଯେଉଁ ଧନରତ୍ନ ଗୁଡ଼ା ଆମର ଅଛି ତାକୁ ଭୋଗ କରିବ କିଏ?
ହୁଁ ହୁଁ
ବୁଢ଼ୀ ସେଇଠୁ କହିଲା ଯେ ଆଚ୍ଛା କ'ଣ କରିବା, ଆମେ ଏଇ ଶିବ ମନ୍ଦିରକୁ ଯିବା, ଅଧିଆ ପଡ଼ିବା, ଅଧିଆ ପଡ଼ିକିରି ହେଲେ ସିଏ ଯଦି ତାଙ୍କ ଦୟା ହେବ, ଆମର ପୁଅଟିଏ ହେଲେ ଆମର କୂଳ ଉଦ୍ଧାର ହେବ।
ହୁଁ
ଏହା ଭାବିକିରି ବୁଢ଼ାବୁଢ଼ୀ 2 ଜଣ ଶିବ ମନ୍ଦିରକୁ ଗଲେ।
ହୁଁ ତାପରେ?
ହଁ, ଶିବ ମନ୍ଦିରକୁ ଯେମିତି ଗଲେ ସେ ଅଲିଆ ପଡ଼ିଲେ। ଅଲିଆ ପଡ଼ିଲା ପରେ ସେଇଠୁ ଶିବ କହିଲେ, ଆଚ୍ଛା ଆଉ ତୁମେ କାହିଁକି ଏଠି ଅଧିଆ ପଡ଼ିଛ, ଆଉ ତୁମେ ଉଠ। ସିଏ ଆଉ ଉଠୁନାହାନ୍ତି। ବହୁତ କହିବାର ବହୁତ କହିଲେ, ଆଚ୍ଛା ହୁଅ, କ'ଣ ତୁମେ ବର ମାଗୁଛ ମାଗ, ଆଉ ଉଠ। ଆଜ୍ଞା କ'ଣ ଆମର ତ କିଛି ସନ୍ତାନ ନାହିଁ, ସେ ସକାଶେ ଆପଣଙ୍କ ପାଖକୁ ଆସିଛୁ, ଆଉ ଆମର ପୁଅ ପାତି କିଛି ନାହିଁ, ଆପଣ ଦୟା ହେଲେ ଆଉ ପୁଅ ଟିକେ ଦରକାର। ଆଚ୍ଛା, ଶିବ କହିଲେ ତୁମର ଗୋଟିଏ ଭଲ ଯୋଗ୍ୟ ପୁତ୍ର ଦରକାର ନା 18ଟା ଅଯୋଗ୍ୟ ପୁତ୍ର ଦରକାର?
ହୁଁ
ବୁଢ଼ୀ କହିଲେ ଗୋଟିଏ ପୁଅ ନାଇଁ, ଅଯୋଗ୍ୟ ପୁତ୍ର ହଉ ପଛକେ ସେ 18ଟା ଅଯୋଗ୍ୟ ହଁ ପୁଅ ଆମକୁ ଦିଅନ୍ତୁ। ସେଠୁ ଅସୁ କହିଲେ କି ଘରକୁ ଆସିଲେ, ତାଙ୍କର ଗୋଟିଏ ଗୋଟିଏ ତାଙ୍କର 18ଟି ପୁଅ ହେଲେ। ହଁ, ପୁଅ 18ଟି ପୁଅ ହେଇସାରିଲା ପରେ ଭାରି ଦୁଷ୍ଟ ବି କଲେ, ଗଣ୍ଡଗୋଳ କଲେ, ସାହି ପଡ଼ିଶାରେ କାହାକୁ ମାରିଲେ, କାହାକୁ ଧରିଲେ, ହଁ କାହା ଚୋରି ଜିନିଷ ଚୋରି କଲେ। ହଁ, ଇଏ ବହୁତ ଦୁଃଖ ଭୋଗ କଲେ। ସବୁ ବହୁତ ଆସିକି ତାଙ୍କୁ ଜଣେଇଲେ ବୁଢ଼ାବୁଢ଼ୀ କି ସାହିବାଲା, କହିଲେ ଆଉ ତମ ପୁଅ ଏମିତି ଆମର ଜିନିଷ ଚୋରି କରି ନେଇଯାଇଛି। ହଁ, କିଏ ଆସି କହିଲାଣି ମୋ ପୁଅକୁ ସେ ମାରିଛି, କାହିଁକି ମାରିଲା ତୁମେ ବୁଝ। ଇଏ ସଦାବେଳେ ଏଇ ଗଣ୍ଡଗୋଳ ଏ ନିଶାପ କରିବେ ନା ଆଉ ଆମ ପୁଅ ସ୍ନେହ ଶ୍ରଦ୍ଧା, ପୁଅ ଉପରେ ସ୍ନେହ ଶ୍ରଦ୍ଧା ରଖିବେ? ସେ ଭାବିକିରି କହିଲେ, ଆରେ ପୁଅମାନେ, ଆଉ ତୁମେ ଗୋଟିଏ କାମ କର, ତୁମେ ଆଉ ଏ ଘରେ ମୋର ରୁହ ନା, ତୁମକୁ ଖାଇବା ପିଇବାକୁ ଦେଉଛି, ନେଇଯାଅ, ତୁମେ ସିଆଡ଼େ ରୋଷେଇ କରିବ, ବାହାରକୁ ଯା ପଳା ଯା, ତୁମକୁ ଦରକାର ନାହିଁ, ଆମର ଏଭଳିଆ ପୁଅ ଦରକାର ନାହିଁ। ସେ ବାହାର କରିଦେଲେ। ଖାଇବା ପିଇବାକୁ ଭଲ ମନ୍ଦ ଜିନିଷ ତାଙ୍କର ପନିପରିବା ଚାଉଳ ଡେକ୍ଚି ହାଣ୍ଡି ସବୁ ଦେଲେ। ସେଠୁ ଯାଉଛନ୍ତି, ବାଟରେ ଯାଉଛନ୍ତି 18 ଓଲା ଯାକ, ଓଲା ପୁଅ ନିର୍ବୁଦ୍ଧିଆ ପୁଅ ତ ବାଟରେ ଯାଉଛନ୍ତି। ସିଏ ହେଇଥାଏ ଧାନ ରୁଆ ରୁଇ ସମୟ। ସେତେବେଳେ ଧାନ ରୁଆ ରୁଇ ସମୟ ଯଦି ହେଇଛି, ଜଣେ ଆଉ ଗାଁ ମୁଖିଆ ଲୋକ ସେ ବାଟରେ ଅଛି, ତାର ଖୋଜୁଛନ୍ତି ଯେ ମୂଲିଆ ଫୁଲିଆ ଆମର କିଛି ହେଲେ ମୋ କାମ ଉଠିଯିବ। ସେ ଦେଖିଲା ବେଳକୁ 18 ଜଣ ଇଏ ସବୁ ମୂଲିଆ ଲୋକ ଭଳିଆ ଦେଖାଯାଉଛନ୍ତି। ସେ ଭାବିକିରି କହିଲେ, ହେ ହେ, ତମେ କୁଆଡ଼େ ଯାଉଛ? ନା ଆମେ ଯିବୁ କୁଆଡ଼େ, ଆଉ ଯୁଆଡ଼େ ଯେମିତି କାହାର କାମ ଧନ୍ଦା କରିବୁ, ଆଉ ଯିବୁ କୁଆଡ଼େ? ନା ଆଚ୍ଛା ତୁମେ ଗୋଟେ କାମ କର, ମୋର ତୁମେ ଏଇ 18 ଜଣ ଯାକ ମୋର ରୁହ, ସବୁ କାମ କରିବ। ଆଉ ଗୋଟେ କାମ କର, ତୁମେ ଆସ, ମୋର ଏଇ ଜମି ଏଠି ଗୋଟେ ମାଣେ ଜମି ଅଛି, ତୁମେ ସେ ବାଛିଦେବ। ହଁ, ତାକୁ ବାଛିଦେବ, ମୁଁ ଘରୁ ଜଳଖିଆ ଆଣିବି, ଆଉ ମୁଁ ଜଳଖିଆ ଆଣିଲେ ତୁମେ ଖାଇବ। ଆଉ ଇଏ ସେଇଠୁ କ'ଣ କଲେ ନା ବତେଇବା ଦେଲେ, ଏଇଟା ବାଲୁଙ୍ଗା, ଏଇଟା ଘାସ ସବୁ।
ହୁଁ
ସେ ଲୋକ ଜମିର ମାଲିକ ସେ ତାକୁ ବୁଝେଇକିରି କହିଲେ, ଇଏ ଜାଣିଛନ୍ତି କି ନାହିଁ ଏଇଟା ବାଲୁଙ୍ଗା ଗଛ, ଏଇଟା ଧାନ ଗଛ, ଆଉ ଏଇଟା ଘାସ, ଟିକେ ତାକୁ 2 ହାତ 4 ହାତ ଖଣ୍ଡେ ସେ ବାଛିକିରି ବତେଇ ଦେଇ ଗଲେ, ମୁଁ ଯାଉଛି ଜଳଖିଆ ତମ ପାଇଁ ଆଣିବି। ଆଉ ସେଠୁ ଗଲେ ଜଳଖିଆ ଆଣିବାକୁ ଗଲେ। ଯେମିତି ଜଳଖିଆ ଆଣିବାକୁ ଗଲେ, ଇଏ କ'ଣ କଲେ ନା ତାର ବିପରୀତ କାମ କଲେ। ଇଏ ତ ଓଲା, ସିଏ ଧାନ ଗଛ ଯେତିକ ଥିଲା ସବୁ ଧାନ ଗଛ ଯାକ ସେଇ 18 ଜଣ ଯାକ ସବୁ ଉପୁଡ଼ି ପକେଇଲେ, ଉପାଡ଼ି ପକେଇକି ସବୁ ଘାସ ବାଲୁଙ୍ଗା ସବୁ ସେ ସବୁ ଘାସ ଫାସ ରଖିକି ସବୁ ଉପାଡ଼ି ଦେଲେ। ଆଉ ଆସିଲା ବେଳକୁ ହଁ ଆଉ ସେ ସବୁ ଧାନ ଗଛ ଗୋଟାଏ ନାହିଁ, ନାହିଁ। ସେଠୁ କହିଲେ, ଆରେ ତମକୁ ତ ବତେଇ ଦେଇଗଲି, ତୁମେ କ'ଣ ଏମିତି କଲ? ସିଏ ଆଉ କିଛି ତାର ଉତ୍ତର ଦେଇପାରିଲେନି। କହିଲେ, ଆଚ୍ଛା ହଉ ନିଅ, ତୁମେ ଖାଅ, ଯାହା ତ କଲଣି କଲଣି, ଆଉ ତମେ ଆସ ଘରକୁ ଆସ, ଆସ ଘରକୁ ଆସ। ଘରକୁ ଆସିଲେ, ତାକୁ ଖାଇବାକୁ ଦେଲେ, ଘରକୁ ଆସିଲେ। ଘରକୁ ଆସିଲେ ଯେତେବେଳେ ସିଏ ସେଇଠୁ କ'ଣ କଲେ, ତୁମେ ଗୋଟେ କାମ କର, ଆମର ମଇଁଷି ଅଛନ୍ତି, ତୁମେ ମଇଁଷି ନେଇକି ତାକୁ ଘାସ ଯେଉଁ ଜାଗାରେ ଥବ ତାକୁ ମଇଁଷି ନେଇକି ତୁମେ ଚରେଇକିରି ଆଣିବ, ପେଟେ ପେଟେ ଯେମିତି ଚରିବେ ତାକୁ ଘିନିକିରି ଚରେଇକିରି ଆସିବ। ଆଉ ଆଚ୍ଛା ହଉ ହଉ। ସିଏ ଗଲେ ସବୁ 18 ଓଲା ଯାକ ମଇଁଷି ଚରେଇବାକୁ ଗଲେ। କହିଲେ ତାଙ୍କ ଭିତରେ ଜଣେ କହୁଛି, କହିଲା ହେ ଘାସ ଫାସ କ'ଣ ଏ କେଦା ଅଛି, କ'ଣ ଖାଇବ, ତମ ପେଟ ତ ପୁରିବନି, କ'ଣ କରିବା, ଗୋଟେ କାମ କରିବା ନା, ଆଉ ଗୋଟା ଏଇଠି ବାଉଁଶ ଗଛ ଅଛି, ଆଣ ତାକୁ ବାଉଁଶ ଗଛ ବାଡ଼େଇ ଦେବା। ବାଡ଼େଇ ଦେଲେ ଏତେ ଏତେ ଲାମ ବାଡ଼େଇ ଦେଇକିରି ଇଏ ନେଇଯିବ, ତା ପେଟ ଫୁଲିଯିବ, ପେଟ ଫମ୍ପେଇବ, ମାଲିକ ଖୁସି ହେଇଯିବ। ସେଇଠୁ ସେଇଆ କଲେ, ଖଣ୍ଡେ ଖଣ୍ଡେ ତା ଦେଲେ। ସିଏ ସେଇଠୁ ତାକୁ ଘିନିକିରି ଆସିଲେ। ଘିନିକିରି ଆସିଲା ବେଳକୁ ସେ ଚାଲି ପାରୁନାହାନ୍ତି। ହଁ, ମାଲିକ ଦେଖିଲା କ'ଣ ଇଏ ଆଜି କେତେ କ'ଣ ଖାଇଛନ୍ତି ଯେ ଆଉ ମୋଟେ ଚାଲି ପାରୁନାହାନ୍ତି। ହଁ, ସିଏ ସେଇଠୁ କ'ଣ କଲେ? ସିଏ କ'ଣ କଲେ, ପେଟ ସବୁ ଫମ୍ପେଇକିରି ଗୋଟା ଗୋଟା କିରି ଗୋଟା ଗୋଟା କିରି ମରିଗଲେ। କହିଲା, ଆରେ ହେ, ଇଏ କ'ଣ ତୁମେ ପେଟେ ପେଟେ ଖାଇବାକୁ ଏତେ ଦେଲ ଯେ ଖାଇବାକୁ, ସେ ଗୋଟି ଗୋଟି ମରିଗଲେ ନା, ଆମେ କ'ଣ କରିବୁ? ଆଉ ସେ ତ ଆମେ ଭଲ ଘାସ ଜାଗାକୁ ନେଇଗଲୁ, ଆଉ ସେ ତ ଚଳିଲେ ପେଟେ ପେଟେ, ଆଉ ହଜମ କରିପାରିଲେନି, ଆଉ ଆମେ କ'ଣ କରିବୁ? କହିଲା, ଆଚ୍ଛା, ହଉ ହଉ ହଉ, ଯାହା କଲଣି କଲଣି, ଆଉ କ'ଣ କାହା ଆଗରେ କହିବି ଏ କଥା, ଆଉ ତମେ ବହୁତ ଭୁଲ କଲ। ତୁମେ ଯା, ମୁଁ 18ଟା ଟୋକେଇ ଦେଉଛି, ତମେ ଯା ସବୁ ଘାସ ଆଣିବ ଯା। ହଁ, ସିଏ ଗଲେ, ଗୋଟା ଗୋଟା ଟୋକେଇ ନେଇଗଲେ, ଘାସ ଆଣିବାକୁ ଗଲେ।
ହୁଁ।
ଯେଉଁଠୁ ଘାସ ଆଣିବାକୁ ଗଲେ, ଘାସ କରିବାକୁ ସିଆଡ଼ୁ ଘାସ କରୁଛନ୍ତି, ଆଡ଼େ ତାଙ୍କର ଯେଉଁ ମାଲିକ, ମାଲିକର ମା ବୁଢ଼ୀଟିଏ, ସିଏ ତାଙ୍କ ଘରେ କଜିଆ ଲାଗିଛି, ଶାଶୁ ବୋହୂଙ୍କର କଜିଆ ଲାଗିକିରି ବୁଢ଼ୀ ବିଚରା କ'ଣ କରିଛି, ରୁଷିକିରି ଗୁହାଳ ଘରେ ଚୁପିନି କବାଟ କଣରେ ସେ ଜାକିଜୁକି ହେଇକିରି ବସିଛି।
ହୁଁ।
ଏ ଯେଉଁ 18 ଗଲା ତାଙ୍କ ଘାସ ଆଣିକିରି ସେ ଯେତେବେଳେ ପଚାରିଲେ କେଉଁଠି ଘାସ ରଖିବୁ, ନା ସେ ଗୁହାଳକୁ ନେଇ ଯା। ସେ ଗୁହାଳକୁ ଗଲାବେଳକୁ ବୁଢ଼ୀ ବଇଛି କବାଟ କଣରେ। କହିଲା, ଏ ବୁଢ଼ୀ, କ'ଣ କରୁଛୁ? ଆରେ ଘାସ କେଉଁଠି ରଖିବୁ? ବୁଢ଼ୀ ତ ରୁଷିଛି, ସିଏ ଆଉ ଘାସ କଥା ସେ ଏତେ କଥା ଜାଣିଛି, ମୋ ଉପରେ ନଦବ।
ହୁଁ।
ହଁ, କହିଲା କେଉଁଠି କହୁନୁ, ଆରେ କହ କେଉଁଠି ଆମେ ଘାସ ଗଦା କରିବୁ? ନା ମୋ ମୁଣ୍ଡ ଉପରେ ଗଦା କର। ଜମି ନଷ୍ଟ କଲ, ମୋର ପଲେଇ ମଇଁଷିକି ମାଇଲ, ଶେଷରେ ମୋ ମାଆକୁ ମାଇଲ। ହଉ ହଉ, ତୁମେ ଯାହା କର, ତମେ ମୋ ମାଆକୁ ନେଇକି ଗଲ ବଣରେ ପୋତି ଦେଇ ଆସିବ, ଯା ତମେ ଯା। ସବୁ ନେଇ କୋକେଇ କରିକି ସେଇଠୁ ତା ମାଆକୁ ଆଉ ନେଲେ ବଣରେ ପୋତିବେ ବୋଲି। ସେଇଠୁ ପୋତିବାକୁ ଯେତେବେଳେ ଗଲେ, ସେଇଠୁ ବାଟରେ ସେ ଭଲକି ତ ବାନ୍ଧି ନାହାନ୍ତି ତାକୁ, ସେ ବାଟରେ ଗଳି ପଡ଼ିଛି। ଯେଉଁଠି ଗଳି ପଡ଼ିଛି, ସିଏ ସେଇଠୁ ବଣରେ ପହଞ୍ଚିଲେ। ବଣରେ ପହଞ୍ଚିକିରି ସେଇଠୁ ସେ କୋକେଇଟାକୁ ଥୋଇଲେ, ଥୋଇକିରି ଗାତ ଖୋଳୁଛନ୍ତି। ଗାତ ଖୋଳି ଦେଖିଲା ବେଳକୁ ବୁଢ଼ୀ ତା ଦେହରେ ନାହିଁ। ହଁ, କହିଲା, ଆରେ ହେ, ଇଏ ବୁଢ଼ୀ ଭାରି ଚାଲାକ ତ। ଆରେ ବୁଢ଼ୀ, ଆମେ ଏତେ ଜଣ ଅଛୁ, ବୁଢ଼ୀ କେତେବେଳେ ପଳେଇଲା ଆ ଭିତରୁ? ନା, ହଁ, ଦେଖ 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 ଦେଖ, ଏ ବୁଢ଼ୀ କୁଆଡ଼େ ଏଇଠି ଯାଇଛି କୁଆଡ଼େ ଦେଖ। ସେଇଠୁ ଜଣେ ଗଛ ଉପରେ ଚଢ଼ିକି ଦେଖିଲା, କହିଲା, ହେ ହେ ହେ, ସେ ବୁଢ଼ୀ ଏଇ ସେମୁଲିରେ ହେଲାଣି। ଆ ହା, ଗୋଡ଼େଇଲେ ତା ପାଖକୁ। ଆଉ ଗୋଡ଼େଇଲେ ଗୋଡ଼େଇଲେ, ସିଏ ତା ଝୁଅ ହଟିକି ଯାଉଛି, ଆଉ ଭଲ ମନ୍ଦ ଜିନିଷ କାଖରେ ଜାକିକିରି ତା ଝୁଅ ହଟିକି ଚାଲିକିରି ଯାଉଛି। କହିଲା, ଆରେ ପୁଅ, କ'ଣ କ'ଣ? ନା ତୁ ଭାରି ଚାଲାକ, ତତେ ମୁଁ ଆଣିକିରି ବାନ୍ଧିକିରି ଆଣିଥିଲୁ, ତୁ କେତେବେଳେ 18 ଜଣଙ୍କ ଆଖିରେ ତୁ ଇଏ ଆଖିରେ ଢାଙ୍କୁଣୀ ଦେଇଦେଲୁ। ହଁ, ତୁ ତ ଭାରି ଚାଲାକି। ତାକୁ ଘୋଷାଡ଼ିକିରି ଆଣିଲେ, ସେଇ ଗାତରେ ପୂରେଇକିରି ତାକୁ ମାଟି ଦେଇଦେଲେ। ମାଟି ଦେଇ ଦେଇକିରି ପଳେଇ ଆଇଲେ। ଆସିଲା ବେଳକୁ ପୁଣି ଦେଖିଲା ବେଳକୁ ସେଇ ବାଟରେ ସେଇ ବୁଢ଼ୀ ପଡ଼ିଛି, ପ୍ରକୃତ ବୁଢ଼ୀ ପଡ଼ିଛି। କହିଲା, ଇଏ ତ ସେ ଏତେ ଚାଲାକି, ହଁ, ଭାରି ଚାଲାକି ବୁଢ଼ୀ। ତାକୁ ନେଲେ, ପୁଣି ଗାତ ଖୋଳିକିରି ସେଇଆକୁ ପୋତିକିରି ଆଣିଲେ। ଆସିଲା ବେଳକୁ ସେଇଠୁ ତା ମାଲିକ ପାଖରେ ପହଞ୍ଚିଲେ। କହିଲେ, ଆରେ ପୋତିକିରି ଆଣିଲ? ନା ହଁ। ସେ ବୁଢ଼ୀ ବକଟକ ଏଡ଼େ ଚାଲାକ, ହଁ, ସିଏ ଆମକୁ ପୁରା ନାକେଦମ କରିଦେଲା। ଆଉ ବାଟରେ ଆମେ ଯାଉଛୁ, କେତେବେଳେ ଆମେ 18 ଜଣ ଅଛୁ, ସେ କେତେବେଳେ ତା ଦେହରୁ କୋକେଇ ଦେହରୁ ସେ ଭାଗେ ପଳେଇଲା। ଆମେ ଗାତ ଖୋଳିକିରି ଅନିଶା କରୁଛୁ କୁଆଡ଼େ ଗଲା ବୁଢ଼ୀ, ତା ସହିତ ଦେଖିଲା ବେଳକୁ ନାହିଁ। ପୁଣି ଦେଖ ଦେଖ ଦେଖ, ଗଛରେ ଚଢ଼ି ଅନେଇଲା ବେଳକୁ ସେ ବହୁତ ଦୂରରେ ବୁଢ଼ୀ ଯାଉଛି। ଆଉ ହଁ, ଆଉ ଗୋଟେ କାଖରେ କ'ଣ ଜାକିକିରି ଯାଉଛି। ଆଉ ହଁ, ଆଉ ତାକୁ ଘୋଷାଡ଼ିକିରି ଆଣି ସେଇ ଗାତରେ ପୁରେଇଲୁ। ଆଉ ପୁରେଇକିରି ଆସିଲା ବେଳକୁ ପୁଣି ସେ ବୁଢ଼ୀ ଆସିକିରି ବାଟରେ ପଡ଼ିଛି। ହଁ, ବାଟରେ ଘାଲେଇଛି। ଆଉ ତାକୁ ପୁଣି ଆଣିକିରି ପୁଣି ଗାତ ଖୋଳିକିରି ପୋତିଲୁ। ନା ଆରେ ହେ, ତମେ ବିଶୁଦ୍ଧ ଓଲା, ତମେ ଯାହା ଘରେ ରହିବ ତା କୂଳ ବଂଶ ସବୁ ମାରିଦେବ। ତମ ଭଳିଆ ମୋର ମୂଲିଆ ଦରକାର ନାହିଁ। ତମେ ମୋ ଘରୁ ଆଜି ବାହାର ଯା, ତମେ ନେଇଯା ସବୁ ଖାଇବା ଜିନିଷ ମୁଁ ଦେଇଦେଉଛି ପଛେ, କେଉଁଠୁ ତୁମେ ରୋଷେଇବାସ କରିବ, ଆଉ ମୋ ଘରେ ରହିବାର ଦରକାର ନାହିଁ।
ସେ ତାଙ୍କୁ ଖାଇବା ଜିନିଷ ସବୁ, ଡାଲି, ଚାଉଳ, ପନିପରିବା ସବୁ ଦେଲେ, ଗୋଟା ଡେକ୍ଚି ଦେଲେ। ସେ ପଳେଇଲେ। ଆଉ ଗଲେ ଯେତେବେଳେ ତାଙ୍କୁ ଭାରି ଭୋକ ହେଉଛି। କହିଲା, କ'ଣ କରିବାରେ? ନା, ଚାଲୁନା ସେ ଗଛ ମୂଳେ ସେଇଠି ରୋଷେଇ କରିବା, ଆଉ କ'ଣ, ଭୋକ ହେଲାଣି ଭାରି। ଆଉ ସେ ଯାଇ ସେଇଠି ରୋଷେଇ କଲେ। ରୋଷେଇ ସରିଲା। ରୋଷେଇ ସରିଲା ଯେମିତି, ସେଇଠି କହିଲା, ଆଚ୍ଛା, ସବୁ ଜିନିଷ ତ ହେଲା, ଭାତ ତରକାରୀ ହେଇଗଲା, ଆଉ ପତର ନାହିଁ। ଆରେ, ପତର ତ ନାହିଁ, ଖାଇବା କେଉଁଥିରେ? ସିଏ କହୁଛି, ତୁ ଯା ପତର କାଟିବାକୁ। ଆଉ ଜଣେ କହୁଛି, ନାହିଁ, ତୁ ଯା। ସିଏ ତାକୁ କହୁଛି, ସିଏ ତାକୁ କହୁଛି। ଏମିତି କହିବା ଦ୍ୱାରା ଏମିତି ସମୟ ଗଲାଣି। ସେ ତା ଖାଲି କେହି ଯାଉନାହାନ୍ତି। ନା ତୁ ଯା, ନା ନାଇଁ ତୁ ଯା। 18 ଜଣ ଭିତରେ ଏମିତି କଳିକଜିଆ ଲଗେଇଛନ୍ତି। ଶେଷରେ ତାଙ୍କର ନିଷ୍ପତ୍ତି ନେଲେ କ'ଣ ନା, ସମସ୍ତେ ଚୁପ୍ କିନି ରୁହ, ବସ। ତମେ ଆମର ଯେତେ ଜଣ ଅଛେ ସମସ୍ତେ ଚୁପ୍ କିନି ବସିଲ, ଯିଏ ଆଗେ କଥା କହିବ ସେଇ ପତର କାଟିଯିବ। ସମସ୍ତେ ବସିଲେ। ଆଉ ସମସ୍ତେ ବସିଲେ ଚୁପ୍ କିନି। ରୋଷେଇବାସ ହେଇ ଥୁଆ ହେଇଛି। ସେଇଠୁ ବସିଛନ୍ତି। ଗୋଟା ଆସିଲା ନିର୍ଧୁମ ଅସୁରଟା ଆଇଲା। କହିଲା, ଆରେ ହେ, ଇଏ ତ ସମସ୍ତେ ବଇଛନ୍ତି, ହଁ, ଆଉ ଇଏ ତ ରୋଷେଇବାସ ହେଇ ଥୁଆ ହେଇଛି, ଖାଉନାହାନ୍ତି, ଏମିତି କାହିଁ ବସିଛନ୍ତି? ସିଏ ସେଇଠୁ କ'ଣ କଲା, ହଁ, ତାଙ୍କୁ ପଚାରୁଛି, ଆରେ ବସିଛ କାହିଁ ଏମିତି? କେହି କିଛି କଥା କହୁନାହାନ୍ତି। ସେଇଠୁ କଲା, ଆଙ୍କୁ ଏମିତିଆ କାମ ଦରକାର ନାହିଁ। ଆଣିଲା ଗୋଟା ଲଙ୍ଗଳ ଲୁହା, ସେ ଯେଉଁ ଚୁଲି ରୋଷେଇ କରିଥିଲେ ତା ଦେହରେ ପୋତିଲା। ପୋତିକିରି ସେ ଯେମିତି ତାତିଲା, ସମସ୍ତଙ୍କ ଗାଣ୍ଡିରେ ପଟା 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 ଦେଇଗଲା। ହଁ, ସେ ତତଲା ଲୁହାକୁ ପଟା ପଟା ଦେଲା। କେହି ଜୀବନ ପତ୍ର କାଟିବାକୁ ପଡ଼ିବ ବୋଲି ଜୀବନ ବିକଳରେ କଷ୍ଟ ହଉ ପଛକେ ସିଏ କଥା କହୁନାହାନ୍ତି। ଶେଷରେ ଯେଉଁଠି 18 ପୁରିଗଲା, ସେଇଠୁ ଆରମ୍ଭ ହେଲା ଆଉ ଥରେ। ଆଉ ଥରେ ଯେତେବେଳେ ଦରକାର ହେଲା, ସିଏ ସେଇ ତତଲା ଲୁହାକୁ ତା ଗାଣ୍ଡିରେ ମାରିଲା। କହିଲା, ଆରେ ହେ ହେ, ହଁ, ଆଉ ତୁ କ'ଣ ସମସ୍ତଙ୍କୁ ପଟା ପଟା ଦେଲୁ, ମୋତେ କ'ଣ ଦୁଇ ପଟା ଦେଲୁ? ହଁ, ସେତେବେଳକୁ ଇଏ ଆଗରୁ ଇଏ ପଟା ଦେବା ପୂର୍ବରୁ ଆଗେ ଖାଇଦେଇଛି ସବୁ, ଯାହା ଥିଲା ସେ ଅସୁର ଖାଇଦେଇଛି, ଆଉ ନାହିଁ ମାଲେ।
ହୁଁ।
ଖାଇସାରିଲା ପରେ ଯାଇ ଆଙ୍କଠେଇ ଚେକ ଦେଇଛି।
ହୁଁ।
ସେଇଠୁ ସିଏ ସେଇଠୁ କହିଲା, ଆରେ ସମସ୍ତଙ୍କ ଦେଲୁ ପଟାଏ, ମୋତେ କାହିଁ ଦୁଇ ପଟା ଦେଲୁ? ହୋ ହାଇକିରି ଉଠିଲେ ସମସ୍ତେ। କହିଲା, ତୁ ଯିବୁ ପଥର କାଟିବାକୁ? ହଁ, ନା ମୁଁ ଯିବି, ନା ହଁ, ନା ଆଉ କିଏ ଯିବ? ତୁ ଆଗେ କାହିଁ କଥା କହିଲୁ? ସେଇଠୁ ଆଉ ଜଣେ କହୁଛି, କହିଲା, ଆରେ ପଥର କାଟିଲେ କ'ଣ ହେବ, ଆଉ ଭାତ ପରା ନାହିଁ, ସେ ବା ସବୁ ଖାଇସାରିଲାଣି, ପଳେଇଲାଣି। ଆରେ ହେ, ସେଇଠୁ 18ଟା କ'ଣ କରିବେ? ଚୁପ୍ କରି ଆଉ କିଛି ନ କହିକିରି ସେମିତି ଭୋକ ଉପାସରେ ଗଲେ। ହଁ, ସେ ପଳେଇଲେ, ଆଉ ରହିଲେନି। ଆଉ ଏଇଠି ସରିଗଲା, ଗପ ସରିଗଲା।
ଆଚ୍ଛା ଜେଜ, ତାଙ୍କ ଯୋଉ ମା ବାପା ଥିଲେ ତାଙ୍କର କଣ ହେଲା?
ହଁ,
ତାଙ୍କ ଯୋଉ ମା ବାପା ଥିଲେ ତାଙ୍କର କଣ ହେଲା?
ହଁ, କାହାର ମା ବାପା ତାଙ୍କର ଘରେ ରହିଲେ, ବଡ଼ ଲୋକ ସିଏ। ମା ବାପା ତାଙ୍କର ବଡ଼ ଲୋକ, ସିଏ ସିଆଡ଼େ ରହିଲେ, ରୋଷେଇବାସ କଲେ। ଇଏ ପିଲାକୁ ପିଲା ରହିଥାନ୍ତେ, ଆଙ୍କୁ ପଣତ କାଳକୁ ବୁଢ଼ାଙ୍କୁ ସାହା ହେଇଥାନ୍ତେ ବୁଢ଼ା ବୁଢ଼ୀକି। ସିଏ କହିଲେ, ଏଭଳିଆ ପୁଅ ରହିଲେ ବଦନାମୀ କାହିଁ ହେବ, ବାହାର କରିଦେଲେ ସେଇ ସକାଶେ। ଆଉ ତାଙ୍କର ସିଏ କୁଆଡ଼େ ଯିବେ? ତାଙ୍କ ଘରେ ଅଛି, ଧନରତ୍ନ ଅଛି, ଜମିବାଡ଼ି ଅଛି, ତାଙ୍କର ଅଭାବ କ'ଣ ଅଛି? ସିଏ ଆଉ କାନ୍ଦିଲେନି, ବୋବେଇଲେନି। ସେ ଯାଆନ୍ତୁ, ମରନ୍ତୁ, ଯାହା କରନ୍ତୁ, ଆଉ କ'ଣ? ଶିବଙ୍କ ପାଖରେ ପା ସେ ଆଣିଥିଲେ ଗୋଟିଏ ପୁଅ ଆମର କ'ଣ ହେବ, ପଣ୍ଡିତ ପୁଅ ଦରକାର ନାହିଁ, ଗୋଟିଏ ମୂର୍ଖ ପୁଅ ଦରକାର, ଓଲା ପୁଅ। ସେମିତି 18ଟା ଓଲା ପୁଅ ହଉ ପଛକେ ଆମର ସେଇ ପୁଅ ଦିଅ। ସେଇ ପୁଅ ତ ଆଣିଲ, ପୁଣି ଏଇଖିନି କାହିଁକି କାଞ୍ଚ ବୋବଉଛ ଯେ ହଇରାଣ ହେଉଛ କାହିଁକି? ସେଇ ସକାଶେ ଗୋଟିଏ ପୁଅ ହବ, ଯେମିତି ଚନ୍ଦ୍ର ଉଦୟ ହେଲା ଭଳିଆ, ହଁ, ସେ ପୁଅ ହବ ଗୁଣବାନ ପୁଅ ହେଲେ ସେଇ ଚନ୍ଦ୍ର ଯେମିତି ଦୁନିଆକୁ ଆଲୋକ କରୁଛି, ସେ ସେମିତି କୂଳକୁ ତୁମର ଚନ୍ଦ୍ରମା ଭଳିଆ।
ହୁଁ। ହୁଁ। ହୁଁ।
ହଁ, ସିଏ କେତେ ରୋଜଗାର କରିବ କହିହେବନି। ଆଉ ଯେତେ ଧନ ଥବ, ଯେଉଁମାନେ ବାଳୁଙ୍ଗା ପୁତ୍ର, ହଁ, ଅଜଗା ପୁତ୍ର, ମୂର୍ଖ ପୁତ୍ର ଜନ୍ମ ହେଇକି କ'ଣ ହେବ?
ହୁଁ।
ସବୁ ଧନ ପାହାଡ଼ ଭଳିଆ ଧନ ଗଦା ହେଲେ ତାଙ୍କୁ ଅଣ୍ଟିବନି, ବର୍ଷେ ଦୁଇ ବର୍ଷରେ କୁଆଡ଼େ ଖାଇବି ଦେବେ।
ହୁଁ।
ସେଇ ସକାଶେ ଗୋଟିଏ ପୁଅ ହେବ ମାତ୍ର ଗୁଣବାନ, ଲକ୍ଷେ ମୂର୍ଖ ପୁତ୍ର କିସ ପ୍ରୟୋଜନ? କିନ୍ତୁ ଏହା ଜାଣିବ ଯେ ଗୋଟିଏ ପୁତ୍ର ହେବା ଭଲ, 18ଟା ମୂର୍ଖ ପୁତ୍ର ଲୋଡ଼ା ନାହିଁ।
ହୁଁ।
ଆଉ ବୁଝିଲ କ'ଣ ଏଥିରୁ କହିଲ ପିଲା?
ହଁ, ଭଲ ଲାଗିଲା।
ହଁ, ଏଥିରୁ କ'ଣ ବୁଝିଲ ପିଲା କୁହ? ହଁ, ଏଥିରୁ ଜାଣିଲ କ'ଣ ଯେ ଗୋଟିଏ ପଛେ ପୁଅ ହଉ, ସେ ଭଲ ସୁଯୋଗ୍ୟ ସନ୍ତାନ ହଉ, କିନ୍ତୁ ଲକ୍ଷେ ପୁଅ ହଁ ହେଲେ କ'ଣ ଲାଭ ଅଛି?
ହୁଁ। ଗୁଣବାନ ହେଇଥିବା ଦରକାର, ଗୁଣବାନ।
ହଁ।